ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟିଏ ସଜନାତ୍ମକ ରଚନା, ଯେଉଁଟାକି ତୁମର ପରୀକ୍ଷାରେ 5 ମାର୍କ ଆସିବ ଏବଂ ତୁମେ 5କୁ 5 ରଖିବ, 5କୁ 5 ରଖିବ। କେମିତି ରଖିବ ତ ସବୁ ଡିଟେଲ୍ସ କହିବି। ତ ଚାଲ ଆମେ ଦେଖିବା କ'ଣ ଦେଇଛି ସେଇଟା। ପିଲାମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ସେୟାର କରିଦିଅ। ଏଇଟା ପିଲାମାନେ ଦେଖ, ପଡ଼ିଥିଲା 2018 ଆର୍ଟ୍ସରେ, 2000 କ'ଣ 24 ଆର୍ଟ୍ସରେ କି ସାଇନ୍ସ କମର୍ସରେ ପଡ଼ିବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ବୁଝିଲା ପିଲାମାନେ? ତ ଚାଲ ଆମେ ଦେଖିବା କ'ଣ ଦେଇଛି। ଘର ଢିଙ୍କି କୁମ୍ଭୀର କ'ଣ ଦେଲା ନା, ଯେଉଁ କ୍ଷେତ୍ରରେ ଆପଣା ଲୋକ ଶତ୍ରୁ ଭଳି ବ୍ୟବହାର କରନ୍ତି, ସେଠାରେ ଘର ଢିଙ୍କି କୁମ୍ଭୀର ରୂଢ଼ିଟିକୁ ପ୍ରୟୋଗ କରାଯାଏ। ତ ପିଲାମାନେ, କ'ଣ ଦେଇଛି ଘର ଢିଙ୍କି କୁମ୍ଭୀର ନା, ଯେଉଁ କ୍ଷେତ୍ରରେ ଆପଣା ଲୋକ ଶତ୍ରୁ ଭଳି ବ୍ୟବହାର କରନ୍ତି, ମାନେ ତମ ନିଜ ଲୋକ, ତମ ନିଜ ସମ୍ପର୍କୀୟ ଲୋକ ଯଦି ତମକୁ କ'ଣ ଶତ୍ରୁ ଭଳି ବ୍ୟବହାର କରନ୍ତି, ସେଠାରେ କ'ଣ ନା ଘର ଢିଙ୍କି କୁମ୍ଭୀର। ମାନେ କ'ଣ? ଢିଙ୍କିକୁ ଘରର ବ୍ୟବହାର ପାଇଁ ଯତ୍ନର ସହିତ ରଖାଯାଇଥାଏ। ସମସ୍ତଙ୍କ ଘରେ ଢିଙ୍କି ଥିବ, ଯାହା ଘରେ ନାହିଁ ବି ସେମାନେ ଜାଣିଥିବ ଆଟଲିଷ୍ଟ। ମାତ୍ର ତାହା ଯଦି କୁମ୍ଭୀର ଗ୍ରାସ କଲା ପରି ପଟ ପରିବର୍ତ୍ତନରେ ନିଜର କୁମ୍ଭୀର ରୂପ ଦେଖାଏ, ତେବେ ତାକୁ ଦୁର୍ଭାଗ୍ୟ ବୋଲି ମାନି ନେବାକୁ ହୋଇଥାଏ। ମାନେ କ'ଣ? ଦେଖ, ଯଦି ସେ କୁମ୍ଭୀର ଭଳି ଗ୍ରାସ, ନିଜ ଲୋକ ଯଦି ସେ ପଟ ପରିବର୍ତ୍ତନ କଲା, ମାନେ ମୋ ବିରୁଦ୍ଧ, ମୋ ସପୋର୍ଟରେ ନୁହେଁ, ସେ ଅନ୍ୟ ସପୋର୍ଟରେ ପଟ ପରିବର୍ତ୍ତନ କରି କୁମ୍ଭୀର ରୂପ ଦେଖାଏ, ତାକୁ ଦୁର୍ଭାଗ୍ୟ ବୋଲି ମାନିବାକୁ ହୋଇଥାଏ। ମନେ କରାଯାଉ ସାମାଜିକ କ୍ଷେତ୍ରରେ ଗୋଟିଏ ପରିବାରର ସମସ୍ତେ ଏକତ୍ରିତ ଭାବେ ସୁଖ ଦୁଃଖ ମଣି ଚାଲି ଯାଉଛନ୍ତି। ଯଦି ସେହି ପରିବାରରୁ କେହି କୌଣସି ପ୍ରକାରର ଶତ୍ରୁତା ଆଚରଣ କରି ବିଶୃଙ୍ଖଳା ସୃଷ୍ଟି କରେ, ତେବେ ସେ ପରିବାରର ଅପୂରଣୀୟ କ୍ଷତି ଘଟେ। ମାନେ ଗୋଟେ ପରିବାର, ବୁଝିଗଲ, ବାପା, ମା, ଭାଇ, ଭଉଣୀ, ଜେଜେ ମା, ଦାଦା, ଖୁଡ଼ି, ନିଜ ପରିବାର ଆପଣା ଲୋକ ଯଦି ସେଇ ଦାଦା କି ସେଇ ବାପା କ'ଣ ପରିବାର ବିରୁଦ୍ଧରେ ଗଲା, ତାହେଲେ କ'ଣ ସେ ବିଶୃଙ୍ଖଳା, ସେମାନେ ଆପଣା କ'ଣ ଦେଲା କ'ଣ ନା ସେଇଟା ଘର ଢିଙ୍କି କୁମ୍ଭୀର। ଆପଣା ଲୋକ ତ ଏମିତି କରୁଛି, ଆଉ ତ କାହାକୁ କ'ଣ କହିବ, ସେଇ କଥା। ଯଦି ସେଇ ପରିବାରରୁ କେହି କୌଣସି ପ୍ରକାର ଶତ୍ରୁତା ଆଚରଣ କରି ବିଶୃଙ୍ଖଳା ସୃଷ୍ଟି କରେ, ତେବେ କ'ଣ ନା ସେ ପରିବାର ଅପୂରଣୀୟ କ୍ଷତି ଘଟେ। ବିଗତ ଦିନରେ ଯଦି ପରିବାରର ହିତ ସାଧକ ଥିଲା, ସେ ଅହିତକାରୀ ରୂପେ ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ଘୃଣ୍ୟ ବୋଲି ବିବେଚିତ ହୋଇଥାଏ। ଦେଖ, ଯଦି ସେ ଦେଖ, ଗୋଟେ ଦିନରେ ସିଏ ଥିଲା ପରିବାରର ହିତ ସାଧକ, ବହୁତ ଭଲ, କିନ୍ତୁ ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ଘୃଣା ବୋଲି ପରିବାରର କ'ଣ ଅହିତକାରୀ ରୂପେ, ମାନେ କ'ଣ ଅନ୍ୟ ଦିନରେ ଅହିତକାରୀ ମାନେ କ'ଣ ବିରୁଦ୍ଧରେ ଗଲା, ସେଇଟା କ'ଣ ହେଲା ନା ସେଇ ସଦସ୍ୟମାନଙ୍କ ଦ୍ୱାରା ସେ ଘୃଣ୍ୟ, ବହୁତ ଖରାପ ବୋଲି ବିବେଚିତ ହୋଇଗଲା। ଏଭଳି ପରିସ୍ଥିତିରେ କ'ଣ ନା ଅସହ୍ୟ ପରିବାରର ଅନ୍ୟ ସଭ୍ୟମାନେ କହନ୍ତି କ'ଣ, ଅନ୍ୟ ସଭ୍ୟମାନେ କ'ଣ ନା ଘର ଢିଙ୍କି ତ କୁମ୍ଭୀର, ତୁ କହୁଛୁ କାହାକୁ, ଏ କଥା କୁହନ୍ତି। ମାନେ ଅନ୍ୟ ସଦସ୍ୟ ମାନେ ପଡ଼ୋଶୀ ଲୋକ କହିବେ କ'ଣ ନା, ଯଦି କିଛି ବି ଘର ଲୋକ କହିଲେ ନା ଘର ଢିଙ୍କି ତ କୁମ୍ଭୀର, ତୁ କହିବୁ କ'ଣ କାହାକୁ, ଲୋକ କହିଲେ, ନିଜ ଲୋକ କହିବେ ପଡ଼ୋଶୀ ଲୋକଙ୍କୁ। ବୁଝିଲା ପିଲାମାନେ? ତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ସଜନାତ୍ମକ ରଚନା, ତ ତମମାନଙ୍କୁ ପଢ଼, ନିଶ୍ଚିନ୍ତ ପରୀକ୍ଷାରେ ଆସିବ। ବୁଝିଲା? ଯଦି ନିଶ୍ଚିନ୍ତ ଏଇଭଳି କୋଶ୍ଚିନ୍ ତମ ପରୀକ୍ଷାରେ ଆସିବ ନିଶ୍ଚିନ୍ତ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।